ଇକୋନୋମିର chapter unemployment and its types very important for our exam point of view, because ତାର ଟାଇପ୍ସ ଉପରୁ ବାର ବାର କ୍ୱେଶ୍ଚନ୍ କରୁଛି। ଡେଫିନେସନ୍ ଏଇଆ କହୁଛି କି ଏଇଟା ଗୋଟେ ସିଚୁଏସନ୍ ଯେତେବେଳେ ଗୋଟେ ଲୋକ ଆକ୍ଟିଭଲି ସର୍ଚ୍ଚ କରୁଛି ଜବ୍ ପାଇଁ, ବଟ୍ ତାକୁ ଜବ୍ ମିଳୁନି। ତା ଭିତରେ ବହୁତ ସାରା ଟାଇପ୍ସ ଅଛନ୍ତି, but mainly disguised unemployment, structural unemployment ଆଉ ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟକୁ ପଚାରେ। ତ ଡିସଗାଇଜ୍ଡ ଅନଏମ୍ପ୍ଲୟମେଣ୍ଟ କ'ଣ ନା, ଏଇଟା ଗୋଟେ ସିଚୁଏସନ୍ ଯେତେବେଳେ ଯେତିକି ଲୋକ କାମ ପାଇଁ ଦରକାର ତାଠୁ ଅଧିକା ଲୋକଙ୍କୁ ଏମ୍ପ୍ଲୟ କରାହେଇଥିବ। ଲାଇକ୍ ଅନଅର୍ଗାନାଇଜ୍ ସେକ୍ଟର ହେଇଗଲା, ଏଗ୍ରିକଲଚର ହେଇଗଲା, ମାନେ ପାଞ୍ଚ ଜଣ ଦରକାର, 15 ଜଣଙ୍କୁ ଏମ୍ପ୍ଲୟ କରାହେଇଥିବ। ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ କ'ଣ ନା, ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟରେ ସ୍କିଲ୍ ମିସମ୍ୟାଚ୍ ହେଇଯିବ। ଜବ୍ର ରିକ୍ୱାରମେଣ୍ଟ ଗୋଟେ ଥିବ ଆଉ ସ୍କିଲ୍ ଗୋଟେ ଥିବ। ସେଇଟା ହେଉଛି because of poor educational level. ଆଉ ଗୋଟେ ହେଉଛି ଫ୍ରିକ୍ସନାଲ୍ ଅନଏମ୍ପ୍ଲୟମେଣ୍ଟ, ଯେତେବେଳେ ଜବ୍ ସୁଇଚ୍ କରନ୍ତି ଆମେ, ଗୋଟେ ସର୍ଟ ଟାଇମ୍ ସ୍ପାନ୍ ପାଇଁ ଅନଏମ୍ପ୍ଲୟମେଣ୍ଟ ଯେଉଁ ଥାଏ ତାକୁ କୁହନ୍ତି ହେଲା, ତାକୁ ସର୍ଚ୍ଚ ଅନଏମ୍ପ୍ଲୟମେଣ୍ଟ ବି କୁହାଯାଏ। ସୋ ଏମିତି ସର୍ଟସ୍ ଦେଖିବା ପାଇଁ ଏ ଭିଡ଼ିଓକୁ ସେୟାର କର, ଲାଇକ୍ କର।